ଓଙ୍କାରର ପ୍ରଣବ ଧ୍ୱନି, ଚଣ୍ଡୀ ପାଠ ଓ ବୈଦିକ ମନ୍ତ୍ରର ପବିତ୍ର ଉଚ୍ଚାରଣ ଗଗନ ପବନରେ ସକାରାତ୍ମକତା ଭରିଦେଇଛି। ଘଣ୍ଟ ଘଣ୍ଟା ହୁଳୁହୁଳିରେ ପରିବେଶ ପ୍ରକମ୍ପିତ ହୋଇଛି। ସହରର ପ୍ରତି ଛକ ବଜାର ମାଙ୍କ ଆସ୍ଥାନ ପାଲଟିଛି। ଶରତର କୋମଳ ପରାଶରେ ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ। ଭକ୍ତମାନେ ଆହ୍ଲାଦିନୀ ଶକ୍ତିରେ ଆକର୍ଷିତ ହୋଇ ମାଙ୍କ ପାଖକୁ ଟାଣି ହୋଇଯାଉଛନ୍ତି। କାରଣ ପୁଣି ବର୍ଷେ ପରେ ପାପୀଙ୍କୁ ବିନାଶ, ସନ୍ଥଙ୍କ ଉଦ୍ଧାର ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ। ମାଙ୍କ ଆଗମନରେ ଉଲ୍ଲସିତ ହୋଇ ଆକାଶରେ ମେଘଖଣ୍ଡି ବି ମଝିରେ ମଝିରେ ବର୍ଷି ମାଙ୍କୁ ସ୍ୱାଗତ ଜଣାଉଛି। ଲଘୁଚାପର ପ୍ରକୋପ ଥମିବା ପରେ ରାଜଧାନୀରେ ଧୁମଧାମରେ ମହାମାୟାଙ୍କୁ ଆବାହନ କରାଯାଇଛି। ତେଣୁ ସବୁଠି ଭକ୍ତି ଓ ଉତ୍ସବର ମାହୋଲ। ସହରରେ ବିଭିନ୍ନ ପୂଜା ମଣ୍ଡପର ଆଖି ଖୋସା ସାଜସଜ୍ଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ପୂଜା ବଜାରକୁ ଅଧିକ ଜୀବନ୍ତ କରିଦେଇଛି। ଇତିମଧ୍ୟରେ ଚକ୍ଷୁଦାନ ସହ ମାଙ୍କ ସପ୍ତମୀ ପୂଜା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ମାଙ୍କ ଆଶୀର୍ବାଦ ଲଭିବା ପାଇଁ ରାଜଧାନୀର ସବୁ ପୂଜା ମଣ୍ଡପରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଶହୀଦନଗର, ରସୁଲଗଡ଼, ବରମୁଣ୍ଡା ଖେଳପଡ଼ିଆ, ନୂଆପଲ୍ଲୀ ଗୋସାଗସ୍ୱର ଛକ, ଜନପଥ ଗିରିଦୁର୍ଗା ମନ୍ଦିର, ବଢ଼େଇବାଙ୍କ ଛକ, ବରମୁଣ୍ଡା ଗାଁ, ଡମଣା, ହାଟସାହି ଛକ, ଶିଶୁପାଳଗଡ଼ ଛକ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ, ନୀଳାଦ୍ରି ବିହାର, ଡିଷ୍ଟ୍ରିକ୍ଟ ସେଣ୍ଟର, ପଳାଶୁଣି, ପଟିଆ ଆଦି ସ୍ଥାନରେ ମାଙ୍କୁ ଆରାଧନା ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଉଥିବା ପରିଲକ୍ଷିତ ହେଉଛି। ପୋଲିସ ଓ ପୂଜା କମିଟିଗୁଡ଼ିକ ପକ୍ଷରୁ ସତର୍କତା ସହିତ କାର୍ଯ୍ୟ କରାଯାଉଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲିଛି। ମଣ୍ଡପ ଆଗରେ ମୀନା ବଜାର, ବିଭିନ୍ନ ଦୋଳି, ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ଖାଦ୍ୟ ଷ୍ଟଲ ଭ୍ରମଣକାରୀଙ୍କ ଆକର୍ଷଣରେ ରହିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ପୂଜା ମଣ୍ଡପ ଗୁଡ଼ିକ ଝଲମଲ ଦେଖାଯାଉଛି। ବର୍ଷା ଯୋଗୁଁ ପୂଜା ଫିକା ପଡ଼ିବ ବୋଲି ଭକ୍ତମାନେ ଭାବିଥିବା ବେଳେ ମେଘ ଆଉ ଖରାଟିଆ ପାଗ ଭକ୍ତଙ୍କ ମନରେ ବେଶ ଉତ୍ସୁକତା ଭରିଦେଇଛି। ପୁଣି ମନ ଭିତରର ବହୁ ଅକୁହା ବେଦନା ମାଙ୍କ ଆଗରେ ବଖାଣିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ପୋଲିସ ଓ ପୂଜା କମିଟି ଗୁଡ଼ିକ ପକ୍ଷରୁ ଗହଳିରେ ନିଜକୁ ସୁରକ୍ଷିତ ଓ ସତର୍କ କରିବାକୁ ଅନୁରୋଧ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପୁରା ସହରକୁ 61 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିବା ବେଳେ କୌଣସି ବ୍ୟତିକ୍ରମ ପାଇଁ ବୋମା ନିଷ୍କ୍ରିୟକାରୀ ଦଳ ବି ନିୟୋଜିତ ହୋଇଛନ୍ତି। ଏଥିସହ ସାରା ସହରକୁ ସିସିଟିଭି ନଜରରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।